କୌଣସି ଏଜେନ୍ସି ତାର କାମ କଲାବେଳେ କୌଣସି ପ୍ରକାର ଅବରୋଧ କରିବା କଥା ନୁହଁ। ସକାଳ ବେଳେ ଯେତେବେଳେ IT ରେଡ୍ ହେଇଥିଲା, ସେଥିରେ କୌଣସି ପ୍ରକାର ପ୍ରତିରୋଧ କିମ୍ବା ଅନ୍ୟମାନେ ଯାଇକରି ଗତିରୋଧ କରିନଥିଲେ ତାଙ୍କ କାର୍ଯ୍ୟରେ। କିନ୍ତୁ ସେକେଣ୍ଡ ହାଫ୍ରେ ଯେତେବେଳେ ଜିଏସଟି ରେଡ୍ ହେଲା, ସେଇ ସମୟରେ ଯେଉଁ ପ୍ରକାରର ଭାରତୀୟ ଜନତା ପାର୍ଟିର ନେତା ଆଉ କର୍ମୀ ଯାଇକରି ସେଠି ଗଣ୍ଡଗୋଳ କଲେ ଏବଂ ମହିଳା କର୍ମଚାରୀଙ୍କ ପ୍ରତି ଅସଦାଚରଣ କଲେ, ମହିଳା ଅଫିସରଙ୍କୁ ଠେଲାପେଲା କଲେ ଏବଂ ତାଙ୍କର ଗାଡ଼ି ଭଙ୍ଗାରୁଜା କଲେ, ସେଟା ନିଶ୍ଚିତ ଭାବରେ ନିନ୍ଦନୀୟ ଘଟଣା।
ନିଶ୍ଚିତ ଭାବେ ନିନ୍ଦନୀୟ ଏ। ଯେତେବେଲେ ଏମାନଙ୍କର କେନ୍ଦ୍ର ସରକାର IT team ଆସିକରି ଇନୁ ଚଢ଼ଉ କରୁଥିଲେ ବିଜେଡ଼ି କର୍ମୀମାନଙ୍କର ଘରକେ, ସେତ୍କି ବେଲେ ତ ବିଜେଡ଼ିର କିଛି ପ୍ରତିକ୍ରିୟା ଡାଇରେକ୍ଟ ଏନ୍ତା ନାଇଁ ଆସି, ବିଜେଡ଼ିର ଏନ୍ତା କିଛି ବି ପ୍ରତିକ୍ରିୟା ନାଇଁ ଆସିକି ମାହୋଲ ଖରାପ ହେବା। ତାରପରେ ଯେତେବେଲେ ଆମର ଜିଏସଟି ଟିମ୍ ଓଡ଼ିଶା ସରକାର ଆସିକିରି କେନ୍ ଦୋକାନକେ ଚଢ଼ାଉ କଲେ କି କାଣା କଲେ କି ଯାହା ବି କଲେ, ରେଡ୍ କଲେ, ତ ସେଥିରେ ବିଜେପି କର୍ମୀମାନଙ୍କର ଏତି ଉତ୍ତ୍ୟକ୍ତ ହେବାର କିଛି ଆବଶ୍ୟକ ନାଇଁ। ସେମାନେ କାଣା ସାବ୍ୟସ୍ତ କରବା ଲାଗି ଚାହୁଁଛନ୍? ଦାଦାଗିରି। ତ ଏଇଟା ଜଣାପଡ଼ୁଛି ଯେ ବିଜେପି ପାର୍ଟି କେତେ ବଡ଼ ଗୁଣ୍ଡାଗର୍ଦି ପାର୍ଟି ହେ। ସେମାନେ ନିଜର ଜୋରକେ ମାନେ କେନ୍ସି ବି ହିସାବରେ ଆମେ ମାନେ ପଦମପୁରକେ ଜିତବାର୍ ଲାଗି ଚାହୁଁଛନ୍, ଯେନ୍ଟାକି ପଦମପୁର ପବ୍ଲିକ କେବେ ବି ନାଇଁ ହେଇଦିଅନ୍।
ବିଜେପିର କର୍ମୀମାନେ ଆସିକି ସେ ଜାଗାରେ ସେଟାକୁ ପ୍ରତିହତ କରବାରଟା ଏଇଟା ଠିକ୍ ନୁହେଁ। କାରଣ ଏଥିରେ ଇଆରେ ପ୍ରମାଣିତ ହେଉଛି ଯେ ଯେନ୍ ଅନୁଷ୍ଠାନକେ କି ଯେନ୍ ଦୁକାନକେ ସେମାନେ ଚଢ଼ଉ କରିଛନ୍, ଜିଏସଟି ଚଢ଼ଉ, ତ ବିଜେପି ବାଲା ଆସିକିରି ତାକେ ପ୍ରତିରୋଧ କରବାରଟା ମାନେ ସେଟା ପ୍ରମାଣିତ ହେଉଛି ଯେ ସେମାନେ ବିଜେପିରେ ସଂଶ୍ଳିଷ୍ଟ ଅଛନ୍। ସେମାନେ ଚାହୁଁଛନ୍, ବିଜେପି ଚାହୁଁଛି ଯେ ଜିଏସଟି ବିଭାଗ ଠିକ୍ ହିସାବରେ ତାର କାମ ନାଇଁ କରୁ।
ପ୍ରଥମେ ତ ମୁଁ କହିବି, କାଲି ଯେଉଁ ମହିଳା ଅଫିସରକୁ ଅସମ୍ମାନ କରାହେଇକିରି ମାନେ ଗଳା ଧକ୍କା ଦିଆହେଇଛି, ସେଟା ମୁଁ ତ ଭାବୁଛି ମାନେ ନାରୀ ସମ୍ମାନ ଉପରେ ଗୋଟେ ପୁରା ବହୁତ ଅପମାନ ହେଇଛି। ଅଫିସର ହିସାବରେ ଯାହା ବି ହଉ, ସେ ଗୋଟେ ମହିଳା, ସେ ମହିଳାକୁ ଯେଉଁ ଅସମ୍ମାନ କରାହେଇଛି, ସେଥିପାଇଁ ମୁଁ ବହୁତ ଦୁଃଖିତ, ମର୍ମାହତ ମୁଇଁ ଯେହେତୁ ଗୋଟେ ମହିଳା।